ସୋମବାର ରାତିରୁ ମଙ୍ଗଳବାର ପର୍ଯ୍ୟନ୍ତ କୋଲକାତା ଏବଂ ଏହାର ଆଖପାଖ ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ହେବା ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସହରର 5 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମିଯାଇଛି, ରେଳ ଏବଂ ମେଟ୍ରୋ ସେବା ବାଧାପ୍ରାପ୍ତ ହୋଇଛି ଏବଂ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଅନେକ ଘର ଏବଂ ଆବାସିକ ଅଞ୍ଚଳରେ ପାଣି ପଶିଯାଇଛି, ଯାହା ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। 5 ଜଣଙ୍କ ମୃତ୍ୟୁ ସହ ଆଉ 2 ଜଣଙ୍କୁ କରେଣ୍ଟ ଲାଗିବାରୁ ମୃତ୍ୟୁ ହୋଇଥିବା ଖବର ମିଳିଛି। ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଛି ଯେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ନିମ୍ନ ଚାପ କ୍ଷେତ୍ର ଫଳରେ ଦକ୍ଷିଣ ବଙ୍ଗର ଅନେକ ଜିଲ୍ଲାର ଆହୁରି ପ୍ରବଳ ବର୍ଷା ହୋଇପାରେ। ସହରରେ ଗରିଆ କାମଦାହାରୀରେ କିଛି ଘଣ୍ଟା ମଧ୍ୟରେ 332 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେତେବେଳେ ଯୋଧପୁର ପାର୍କରେ 285 ମିଲିମିଟର ଏବଂ କାଳିଘାଟରେ 280 ମିଲିମିଟର ବର୍ଷା ହୋଇଛି। କୋଲକାତା ମେଟ୍ରୋ ରେଳବାଇର ବ୍ଲୁ ଲାଇନ୍ର କେନ୍ଦ୍ରୀୟ ଅଂଶରେ, ବିଶେଷ କରି ମହାନାୟକ ଉତ୍ତମ କୁମାର ଏବଂ ରବୀନ୍ଦ୍ର ସରୋବର ଷ୍ଟେସନ ମଧ୍ୟରେ ଜଳବନ୍ଦୀ ଯୋଗୁଁ ସେବା ସ୍ଥଗିତ କରାଯାଇଥିଲା। ପୂର୍ବ ରେଳବାଇର ଜଣେ ଅଧିକାରୀ କହିଛନ୍ତି ଯେ ଟ୍ରାକ୍ରେ ପାଣି ଜମି ରହିବା ଯୋଗୁଁ ସିଆଲଦା ଦକ୍ଷିଣ ସେକ୍ସନର ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସିଆଲଦା ଉତ୍ତର ଏବଂ ମୁଖ୍ୟ ସେକ୍ସନରେ କେବଳ ନାମମାତ୍ର ସେବା ଚାଲୁଛି। ହାୱଡ଼ା ଏବଂ କୋଲକାତା ଟର୍ମିନାଲ ଷ୍ଟେସନରୁ ଟ୍ରେନ୍ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଚିତ୍ତପୁର ୱାର୍ଡ଼ରେ ପାଣି ଜମି ରହିବା ଯୋଗୁଁ ସର୍କୁଲାର ରେଳ ଲାଇନ୍ରେ ଟ୍ରେନ୍ଗୁଡ଼ିକ ମଧ୍ୟ ବନ୍ଦ ରହିଛି।